ମ୍ୟାଡାମ ଯାଇକି ଲିଷ୍ଟ ମାଗିଲା, ଲିଷ୍ଟ ବି ଦେଖୁନା।
ପବ୍ଲିକ ସହିତ କଥା ହେଇସାର। ଆପଣମାନେ କେମିତି ଜାଣିଲେ ଆପଣଙ୍କ ଘର
ସେଇ କଥାର ଆନ୍ସରଟା ମୁଁ ଦଉଛି ଆପଣଙ୍କୁ।
ଟିକେ ଟିକେ, ବିରୁଆ ପଞ୍ଚାୟତର ବେନିଫିସିଆରୀ ଯୋଗ୍ୟ ହିତାଧିକାରୀ ମାନଙ୍କର ତାଲିକା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ।
ଆରେ ଶୁଣ, ମୋର କହିବାର କଥା ହଉଛି, ସେ ପଚାରୁଛନ୍ତି ଯେ ଆମର ଯୋଉ ତମର ନାଁ କରିଛି ବୋଲି ମ୍ୟାଡାମ, ମାନେ ତମେ ଜାଣିଲ କି ତମ ନାଁ? ମ୍ୟାଡାମ ଶୁଣନ୍ତୁ,
ଟିକେ ଆଉ ଟିକେ।
ମ୍ୟାଡାମ, ମୁଁ ମୁଁ କ୍ଲିୟର କରେ, ମୁଁ ଟିକେ ଆପଣ ଟିକେ
ଯଦି ଟିକେ ଗୋଟେ ସେକେଣ୍ଡ। ଟିକେ ୱାନ୍ ମିନିଟ୍ ପ୍ଲିଜ। ଗୋଟେ ମିନିଟ୍। ଯଦି ଆପଣମାନେ ଏନକ୍ୱାରିରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଏଇଠି ସମସ୍ତେ ଅଛନ୍ତି, ମୁଁ କହୁଛି ଆଉ ଥରେ ଏନକ୍ୱାରି ହବ।
ଏତେ ଥର ଆମେ ଜେରକ୍ସ କରି ଦେଇପାରିବାନି।
ନା ନା,
ଏତେ ଥର ଆମେ ଆଉ ଜେରକ୍ସ କରି ଦେଇପାରିବାନି। ବର୍ଷ ସାରା ଆମେ ଦେଇ ଚାଲିଛେ। ମୋର ପରା କାତର ପୁରା ସୁଇଚ୍ ପରା ଆସିବ, ଫଟୋ ଉଠେଇ ନେଇକି ଗଲା, ମୋର କିଛି ନାହିଁ।
ମା, ତୁ ଜେରକ୍ସ
ତାହେଲେ ଦେଖିବ, ତାହେଲେ ଆମ ଘର ଦେଖିବ।
ବିଡିଓ ମ୍ୟାଡାମ, ଶୁଣନ୍ତୁ, ବିଡିଓ ମ୍ୟାଡାମ ସିଏ ନିଜେ ଆସୁଛନ୍ତି ଏ ସ୍ଥଳକୁ, ଆସିକି ନିଜେ ତମମାନଙ୍କର ଅସନ୍ତୁଷ୍ଟ କ'ଣ ପାଇଁ ସେ ନିଜେ ମଧ୍ୟ ବୁଝି ସାରିଲେ। ରୁହ, ମୁଁ କହିସାରେ, ମୁଁ କହିଲା ବେଳେ ମୁଁ ତ ମନା କରୁଛି। ତେଣୁ ତମେ ଯେଉଁମାନଙ୍କର, ମୁଁ କହିଦେଉଛି, ଯେଉଁମାନଙ୍କର ବେନିଫିସିଆରୀ ମାନଙ୍କର ନାଁ ଫାଇନାଲ କରିନାହାନ୍ତି ରେମୁଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେ ଆମ ସମ୍ମୁଖରେ ଅଛନ୍ତି, ସିଏ ତମମାନଙ୍କୁ ଦେଖିକି ନିଜେ ଅନୁଭବ କଲେ, ତମେ ଅନ୍ୟ ଉପରେ ରାଗ ରଖିକି ଯେ ତମେ କହିଲେ ଯେ ଆମେ ପାଇନାହୁଁ, ୟାସର ତମେ ଖଣ୍ଡେ ପଲିଥିନ୍ ପାଇନ, ୟା ତା ଘର ଆଉ ରୁହ, ରୁହ, ୟା ତା ଘର ଆଶ୍ରୟ ନେଇଛ। ତ ନିଜେ ଖୁଦ୍ ଯେତେବେଳେ ବିଡିଓ ଆସୁଛନ୍ତି, ହେଲା, ତେଣୁ ବିଡିଓ ନିଜେ ଆଖିରେ ମଧ୍ୟ ତମ ପାଖରୁ ସବୁ ଶୁଣିଲେ, ଦେଖିଲେ, ଯିବେ ମଧ୍ୟ କୋଉଠି ରାସ୍ତା ନାହିଁ, ସିଏ ପର କଥା। ଆଜିର କଥାଟା ହେଉଛି ଯେ ତମର ଯେଉଁ ନାଁଟା କଟିଯାଇଛି, ସେ ନାଁଟା ଫାଇନାଲ ବର୍ତ୍ତମାନ ହେଇନାହିଁ। ତମେ ଇଏ ଦିଦି ଜଣ କହିଲେ ଥରେ ଦେଇଛନ୍ତି, ସିଏ କହୁଛନ୍ତି ମା ଆଉ ଥରେ ଦେବା ପାଇଁ ପଡ଼ିବ ନାହିଁ। ତାମାନେ ରହ ଦିଦି, ମୋର କହିବା କଥା, ତମମାନ ମହିଳାମାନେ, ତମମାନଙ୍କୁ ଖାଲି କହିବା କଥା, ତମେ ତମର ନ୍ୟାୟଟା କେମିତି ପାଇବ, ବିଡିଓ ପାଖରେ ଗୁହାରି କଲ, ସରପଞ୍ଚ ସମିତି ମେମ୍ବର ତାଙ୍କ କଥା ବାଦ, ତମେ ଡାଇରେକ୍ଟ ବିଡିଓ ପାଖରେ ତମେ ଗୁହାରି କଲ। ବିଡିଓ ଏ ସିଚୁଏସନକୁ ଦେଖିକି ସିଏ ତମକୁ କେମିତି ନ୍ୟାୟଟା ଦେବେ, ସେ ଏଇଠି କହିବେ ଯେ ଯେଉଁମାନଙ୍କର ନାଁ କଟିଯାଇଛି ତାଙ୍କୁ ପୁନର୍ ତାଙ୍କ ନାଁଟା ଇଏ କରାଯିବ।
ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମପଞ୍ଚାୟତ ଗଡପଦା ଗ୍ରାମର ଗ୍ରାମବାସୀମାନେ ବଂଶୀଧର ପଣ୍ଡାଙ୍କର ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଅଙ୍ଗନବାଡ଼ି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜୁ ଜନତା ଦଳର ବ୍ଲକ ସଭାପତି ତଥା ସମାଜସେବୀ ବଂଶୀଧର ପଣ୍ଡା ଓ ଗ୍ରାମବାସୀମାନେ କହିବା କଥା କି ତାଙ୍କ ଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି, ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ୟାସ୍ ବାତ୍ୟା ପରେ ସେମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ସେମାନଙ୍କୁ ସରପଞ୍ଚ ପଲିଥିନ୍ ଖଣ୍ଡିଏ ଦେଇନାହାନ୍ତି କି କୌଣସି ସରକାରୀ ସାହାଯ୍ୟ ଯୋଗାଇ ଦେଇନାହାନ୍ତି। ଆହୁରି ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ କହିଥିଲେ କି ଭତ୍ତା, ବିଜୁ ପକ୍କା ଘର ଭଳି ସରକାରଙ୍କର ଯେତିକି ଗରିବ କଲ୍ୟାଣ ପାଇଁ ଯୋଜନା ଅଛି, ସେଗୁଡ଼ିକୁ ମଧ୍ୟ ସ୍ଥାନୀୟ ସରପଞ୍ଚ ଗୌରୀମଣି ବେହେରା, ଭିଏଲ୍ଡବ୍ଲ୍ୟୁ ସାର୍ ଓ ଅଙ୍ଗନବାଡ଼ି ଦିଦି ଉଦ୍ଦେଶ୍ୟମୂଳକ ଭାବେ ଜାଣିଶୁଣି କାଟି ଦେଉଛନ୍ତି, ଯାହାଦ୍ୱାରା ଗରିବ ଅସହାୟ ଲୋକେ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି। ଏହାକୁ କେନ୍ଦ୍ର କରି ଗଡ଼ପଦା ଗ୍ରାମର ଶତାଧିକ ଗ୍ରାମବାସୀ ଶ୍ରୀ ପଣ୍ଡାଙ୍କର ନେତୃତ୍ୱରେ ପିଲା ଛୁଆଙ୍କୁ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ସେହି ଗ୍ରାମରେ ଥିବା ଅଙ୍ଗନବାଡ଼ି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ରେମୁଣା ବିଡିଓ ଛବିରାଣୀ ସାହୁ, ଅତିରିକ୍ତ ତହସିଲଦାର ମନୋଜ ସେନାପତି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଯେଉଁମାନେ ପ୍ରକୃତର ହିତାଧିକାରୀ ସେମାନେ ସମସ୍ତେ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ସେଗୁଡ଼ିକୁ ପାଇପାରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିବା ବେଳେ ଏହି ସମସ୍ତ ଘଟଣା ବାବଦରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଗୌରୀମଣି ବେହେରା ପହଞ୍ଚିବା କ୍ଷଣି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଶ୍ରୀମତୀ ବେହେରାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଅପମାନିତ କରିଥିଲେ। ସେ ସେଠାରୁ ତତ୍କ୍ଷଣାତ୍ ପଳାଇ ଆସିବା ପରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଉତ୍ତ୍ୟକ୍ତ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଅବଗତ କରାଇ କେହି ଯେମିତି ସରକାରଙ୍କର ଯୋଜନାଗୁଡ଼ିକରୁ ବାଦ ନ ପଡ଼ିବେ, ସେଥିପ୍ରତି ସେ ନିଜେ ଅନୁଧ୍ୟାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ଏ ବାବଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ଆମ ଶ୍ରୀ ଈଶ୍ୱର ଟିଭିକୁ ଯାହା କୁହନ୍ତି।
ଗୌରୀ ଦାସ।
ଘର କୋଉଠି?
ଗଡ଼ପଦା।
କାହିଁକି ଏଠି ଆପଣ ଏକତ୍ରିତ ହେଇଛନ୍ତି? କ'ଣ ହେଇଛି କ'ଣ?
ସାର୍, BW ଆସିଲେ ଘର କହିଲେ, ମୋତେ କହିଲେ ଆକାଉଣ୍ଟ ଟଙ୍କା ଦିଅ, ତମର ଘର ପାଇଛ ନା? ମୁଁ ନା ପାଇନାହିଁ। କହିଲେ ନା ଆସିଛି ନା? ମୁଁ ନା ଆସିଛି। କହିଲେ ତମେ ଆକାଉଣ୍ଟ ନମ୍ବର ଦିଅ, ଜେରକ୍ସ ଦିଅ, ସବୁ ଦିଅ। ସେଦିନ ଲିଷ୍ଟ କରି ନେଇଗଲେ। ତାପରେ କହିଲେ ଆମେ ପଞ୍ଚାୟତକୁ ଫୋନ୍ କରିନେ, ତମେ ଯାଇ ବାଡ଼ି ପଟା ଜେରକ୍ସ ସବୁ ଡକୁମେଣ୍ଟ ନେଇକି ଦେବ। ଆମେ ସବୁ ଦେଇ ସାରିଲା ପରେ ଆଜି ଅଙ୍ଗନବାଡ଼ି ଦିଦି କହୁଛୁ ଯେ BW ଘର କାଟି ଦେଇଛି, ଏଇ ବିଜୟଲକ୍ଷ୍ମୀ ପଣ୍ଡା।
ସିଏ ଆପଣଙ୍କୁ କାହିଁକି କହିଲା ଯେ କାଟି ଦେଇଛି ବୋଲି? ଆପଣ ଯାଇକି ପଚାରିଲେ?
ଆମେ ତାଙ୍କୁ ପଚାରିଲେ ଯେମିତି କହିଲେ ତମର ନାଁ କଟିଯାଇଛି। ଆମକୁ କହୁଛୁ ଅଙ୍ଗନବାଡ଼ି ଦିଦି ଫାଇଲ କାଟି ସାରିଲେଣି, କଟିଯାଇଛି।
ସେଇଠୁ କ'ଣ ହେଲା?
ଆମେ ତାକୁ କହିଲେ ଯେମିତି ଆମ ଘର କାହିଁ କାଟିଲୁ ଗରିବ ଲୋକଙ୍କର? କହୁଛୁ ମୁଁ କାଟିନି, ତମର ସାଡ଼ୁ କଟି ଯାଇଛି। BW କହୁଛୁ କଟି ଯାଇଛି, BW କହୁଛୁ ଯେ ଅଙ୍ଗନବାଡ଼ି ଦିଦି କାଟି ଦେଇଛି। ଏଇ
କାହିଁକି ଆଜି ଏକତ୍ରିତ ହେଇଛନ୍ତି ଏଠି?
ଏକତ୍ରିତ ହେଇଛେ ବୋଲିକି ତିନି ଥର ଚେକିଂରେ ଆସିଲେ ଘର ପାଇଁ, ଆସିକି ପୁଣି ଡକୁମେଣ୍ଟ ମାଗି ନେଲେ।
କିଏ ଚେକିଂରେ ଆସିଥିଲେ?
VW ଆଉ ଗୋଟେ ମ୍ୟାଡ଼ାମଟା ଆସିଥିଲେ। ଅଙ୍ଗନବାଡ଼ି ଦିଦି ଆମ ପାଖକୁ, ଆମ ଘରକୁ ନେଇକି ଗଲେ। ଘର ଘର ସବୁ ଅଙ୍ଗନବାଡ଼ି ଦିଦି ନେଇକି ବୁଲେଇଲେ, ଘର ଦେଖେଇଲେ, ଦେଖିକି ଚେକିଂ କଲେ। ଚେକିଂ କରିକି ସେମାନେ ବି ଭେଲଡ କହିଲେ ବି, କହିଲେ ତମର ଘର ଚତୁର୍ମାସ ଭିତରେ ଆସିବ, ତମେ ଘର କରିପାରିବ ନା? ଆମେ କହିଲେ ହଁ, ଆମର ଘର କରିବା। କାହିଁକି ଆମେ ଛୁଆ ପିଲା ନେଇକି ବନ୍ୟା ମନିଆର ବାତ୍ୟାର ଆମେ ଏଠି ସେଠି ହେଉଛେ, ଆମର କଷ୍ଟ ହଉ ବରମ, ପହ୍ଲା ଚାଳେ ରହିକି ରହିବା ବରମ, କିନ୍ତୁ ଘର ଭାଙ୍ଗି ଆମେ ଘର କରିବା କହିକି ବାତ୍ୟା ମାତ୍ୟା ଯେତେବେଳେ ହେଉଛୁ ଆମେ ଗୋଟେ ହଇରାଣ ହେଉଛେ। ଛୁଆମାନଙ୍କୁ ଦିନିକି କେହି ସ୍କୁଲ କେତେବେଳେ ବାତ୍ୟା ପବନ ଆସୁଛୁ ଜୋରକି, ତାପରେ ବନ୍ୟା ବି ହେଉଛୁ, ସେ ଫୁଲ ବାଟି ସୁଅ ଚାଲୁଥିବ, ଆମେ ବାଉଁଶ ବାନ୍ଧିକି ଦଉଡ଼ି ବାନ୍ଧିକି ଆମେ ପାର ହେଇକି ଏପଟକୁ ଆସୁଛେ, ପାର ହେଇକି ଏପଟକୁ ଆସୁଛେ। ସେଇଥିପାଇଁ ଆମେ କହିଲୁ ହଉ ବରମ ଚତୁର୍ମାସ ଆମେ ଘର କରିବା। ନା ତମର 15-20 ଦିନ ଭିତରେ ଘର ଆସିଯିବ। ମୁଁ କହିଲି ହଉ ବରମ 15-20 ଦିନ।
କିଏ ଏଇଟା କହିଥିଲା?
VW ସେ ଆସିଥିଲେ ଯେଉଁ ଚେକିଂର, ସେ କହିଲେ। ପୁଣି କହିଲେ ଆସିଲେ ଯେତେ ପୁଣି ଆଉ ଥରେ ଲିଷ୍ଟ ଆଇଲେ, କହିଲେ ପଞ୍ଚାୟତର ଏଇ ଜିନିଷ ତମର ସବୁ ଦରକାର, ନେଇକି ପଞ୍ଚାୟତରେ ଦେବ। ଆମେ ପୁଣି ପଞ୍ଚାୟତର ଲାଇନ୍ରେ ଆସିକି ଠିଆ ହେଲେ ଖରାର। ଭାଇ ଭଉଣୀ ନାଗି ଆମର ଘର ଦରକାର, ରାସ୍ତା ଦରକାର।
ନା, ବର୍ତ୍ତମାନ ତୁମ ଭିଏଲଡବ୍ଲ୍ୟୁ ଆଉ କିଛି
ଆଉ ସବୁ VLWକୁ ଯେତେ ଆମର ଯଦି କାଲି ଯଦି 2ଟା 3ଟା ଲୋକ ଆସିଥିଲେ, ସ୍କୁଲ ଦିଦି ଯାଇଥିଲେ, ଅଙ୍ଗନବାଡ଼ି ଦିଦି ଯାଇଥିଲେ, ଆଉ ଗୋଟେ ସାର୍କି ଆସିଥିଲେ। ଯେମିତି 2 3 ଘର ଦେଖିଲେ, ମୁଁ ପଚାରିନି, ମୁଁ କହିନି ସାର୍ ଆମ ଘର ଦେଖିବେନି କି? କହିଲେ ତମର ନାଁ ନାହିଁ। ମୁଁ କହିନି କେନେ, ଆମେ ତ ସବୁ ଲିଷ୍ଟ ଦେଇଥିଲେ, ଆମର ତ ଘର ଚାଳ ଘର, ଆମର କାହିଁ ଘର ହେବନି? କହିଲା ନା ନା, ତମର ସବୁ ନାଁ ନାହିଁ, ଦେଖିବା ପଛକୁ ଆଉ।
ଏଠି ବିରୁଆ ପଞ୍ଚାୟତର ଏଇ ଯେ ଇନ୍ଦିରା ଆବାସ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତର ଏଥିରେ ହସ୍ତକ୍ଷେପ କରୁଛନ୍ତି ଆମର ସରପଞ୍ଚ ସଦସ୍ୟ। ସେମାନେ କିଛି କରୁଛନ୍ତି, ଯେଉଁମାନେ ପଇସା ଯେଉଁମାନେ ଦେଉଛନ୍ତି, ଯେଉଁମାନେ ପଇସା ମାଗୁଛନ୍ତି, ସେମାନେ ପଇସା ଯିଏ ଦେଉଛି ତାହାରି ଘର ଇନକ୍ୱାରି କରିକି ତାକୁ ଫାଇନାଲ୍ ରିପୋର୍ଟ ଦେଉଛନ୍ତି, ଆଉ ନହେଲେ ତାକୁ କାଟି ଦେଉଛନ୍ତି। ଏଇ ଇସ୍ୟୁଟା କାଲି ଯେତେବେଳେ ମୁଁ VLW ପଚାରିଲି କ'ଣ ଘଟ ତୁମ ତ ଗାଇଡ଼ଲାଇନ୍ଟା କ'ଣ ଦେଖା ଇନ୍ଦିରା ଆବାସରେ ଆସିଛି, ସିଏ କ'ଣ କହୁଛନ୍ତି ଗାଇଡ଼ଲାଇନ୍ ବେଳେ ଆମେ କରୁଛେ। ଏଠି ଟୋଟାଲି ଯେ ଦୁର୍ନୀତି ଯେ ଇନ୍ଦିରା ଆବାସର ଗୋଟେ ଗରିବ ଲୋକ ତ ଏଠି ଘର ପାଉନି, କିନ୍ତୁ ଗୋଟେ ଲୋକ ଗୋଟେ ତିନିଟା ଘର ପାଉଛି। ଏଇ ଜିନିଷ ବାରମ୍ବାର ବାରମ୍ବାର ଆମେ ଯେତେବେଳେ ପ୍ରଶାସନ କଲେଣି, କିନ୍ତୁ ସେଥିରେ କେହି ଏଇ ମ୍ୟାଡ଼ାମ୍ ଆସିଛନ୍ତି BDO, ତା ପୂର୍ବରୁ ବି ମୁଁ କମ୍ପ୍ଲେନ୍ କରିଥିଲି, କିନ୍ତୁ କିଛି ଫଳ ହେଉନାହିଁ।
ଏ ପଞ୍ଚାୟତ ଏଇ ଯେ ଲୋକମାନଙ୍କର ଯେ ଆସିବା ହେଉଛି, ତାଙ୍କର ସମସ୍ତ ଘର କଟିଯାଇଛି। ମୁଁ କହୁଛି, ଯଦି ବିଡ଼ିଓ କହୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ତଦନ୍ତ ସରିନାହିଁ, ଯଦି ତଦନ୍ତ ସରିନି, ଲୋକ କେମିତି ଜାଣିବେ ଯେ ଘର କଟିଯାଇଛି ବୋଲି? ତେଣୁ ତମ ଆଡ଼ୁ କଥା ହେଉଛି।
କଟିଯାଇଛି ବୋଲି କିଏ କହୁଛି?
ଭିଏଲ୍ଡବ୍ଲ୍ୟୁ କହୁଛନ୍ତି, ନେତା କହୁଛନ୍ତି, ତାଙ୍କର ଯେଉଁ ସରପଞ୍ଚ ସମିତି ସବୁ ଅଛନ୍ତି, ସେ କହୁଛନ୍ତି ତୁମ ଘର କଟିଯାଇଛି। ଯଦି ତୁମ ଘର କଟିଗଲା, ସେ ଏମାନେ ଲୋକ ପବ୍ଲିକ ଜାଣିଲେ କେମିତି? ତୁମେ ଏବାଟା ପଇସା ଦିଅ, ଘର ତୁମର ଜୁଡ଼ିଯିବ। ଏଇଟା ସେ 2 ଦିନ ହେଲା ତାଙ୍କର ବର୍ତ୍ତମାନ ମାର୍କେଟର କଥା ଚାଲିଛି। ଏଇଥିପାଇଁ ଲୋକଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ନିଆଁ ଜଳିଛି ବିରୁଆଁ ପଞ୍ଚାୟତର।
ନନା, ଶାସକ ଦଳର ଆପଣ ଅଛନ୍ତି, ଆପଣଙ୍କ ସରପଞ୍ଚ ହେଉଛି ଶାସକ ଦଳର, କାହିଁକି ଏ ଜିନିଷ ହେଉଛି? କୋଉଠି ବାଧକ?
ନାଇଁ ଆଜ୍ଞା, ମୁଁ ଶାସକ ଦଳରେ ଅଛି ତ ଠିକ୍, କିନ୍ତୁ ସରପଞ୍ଚ ସମିତି ସବୁ ଦୁର୍ନୀତି କଲେ ଯେ ଶାସକ ଦଳର ନବୀନ ପଟ୍ଟନାୟକ ଦାୟୀ ହେବେ, ସେ ଜିନିଷ ନୁହେଁ।
ସେ ତ ଶାସକ ଦଳର ନା?
ଶାସକ ଦଳ ସେ ଦୁର୍ନୀତିରେ ଭ୍ରଷ୍ଟ ଅଛନ୍ତି। ସରପଞ୍ଚ ସମିତି ସବୁ ପୁରାପୁରି ଦୁର୍ନୀତିରେ ଭ୍ରଷ୍ଟ।
ଏ ବାବଦରେ କେବେ ବିରୋଧ କରିଛନ୍ତି ଆଗରୁ ନା?
ବହୁତ ବିରୋଧ କରିଛନ୍ତି। ସେମାନେ ବର୍ତ୍ତମାନ ଏମ୍ଏଲ୍ଏର ଛତ୍ରଛାୟା ତଳେ ଅଛନ୍ତି। ବର୍ତ୍ତମାନ ରେମୁଣା ବ୍ଲକର ପରିସ୍ଥିତି ଗୋଟେ ଗୋଟେ କଣ୍ଟ୍ରୋଲ ଡିଲର ପାଖରୁ ସେମାନେ 5 ଟଙ୍କା ଲେଖା ଆଦାୟ କରୁଛି। ସେ ତ ନା, ଜିଲ୍ଲା ମୁଁ କାହିଁ ଜଣେଇବି?
ନାଇଁ, ଜଣେଇଛନ୍ତି କି ଜିଲ୍ଲାପାଳଙ୍କୁ ଏ ବାବଦରେ?
ଏ ତ ଅଡିଟ୍ ସରକାରୀ।
ନାଇଁ, ଗ୍ରାମବାସୀ ମାନେ କେବେ ଜଣେଇଛନ୍ତି କି?
ନା, ଶୁଣନ୍ତୁ, ଗ୍ରାମବାସୀ ବନେ ନୁହେଁ, ଏଟା ଅନଲି ରେମୁଣା ବ୍ଲକର ଇସ୍ୟୁ। ଆମେ ଯେତେବେଳେ କଲେକ୍ଟର ଯେଉଁ ଜିନିଷ ଏବେ କଲେକ୍ଟର ଜାଣିଛନ୍ତି, ଅଡ଼ିଟ୍ ରିପୋର୍ଟ କଲେକ୍ଟରଙ୍କୁ ଦିଆହେଇଛି। ରେମୁଣା ବ୍ଲକର 2 କୋଟି ଟଙ୍କା ଦୁର୍ନୀତି ହେଇଛି। ବର୍ତ୍ତମାନ ଅଫିସରମାନଙ୍କର କାହିଁକି ପଇସା ଅଛି, ସେମାନେ ଅଛନ୍ତି କାହିଁକି ଏତେ ପର୍ଯ୍ୟନ୍ତ? ରେମୁଣା ବ୍ଲକରେ ସବୁଟା ଦୁର୍ନୀତିରେ ଭର୍ତ୍ତି ହେଇଯାଇଛି ବର୍ତ୍ତମାନ ରେମୁଣା ବ୍ଲକର ବିରୁଆଁ ପଞ୍ଚାୟତ।
ଦେଖନ୍ତୁ ଯେ ସରପଞ୍ଚ ହିସାବରେ ମୋତେ ଆଜି ସକାଳେ ଫୋନ୍ ଆସିଲା 9ଟା ଟାଇମ୍ରେ ଯେ ଅଙ୍ଗନବାଡ଼ି ଦିଦି ଫୋନ୍ କଲେ, ମୋତେ ଆଣିକି ଚାବି ଦେଇଛନ୍ତି ଅଙ୍ଗନବାଡ଼ି ଘରେ। ତାପରେ 5 ମିନିଟ୍ ଯାଇନି ମୋତେ ବିଡ଼ିଓ ଫୋନ୍ କଲେ, ଏଡ଼ିସନାଲ୍ ତହସିଲଦାର ସାର୍ ଫୋନ୍ କଲେ ଯେ ଆପଣ ଶୀଘ୍ର ଯାଇକି ସେ ଫିଲ୍ଡକି ଟିକେ ଯାଆନ୍ତୁ, ଏରକ ଅସୁବିଧା ହେଇଛି। ଥାନାକୁ ଫୋନ୍ କଲେ, ମୋତେ ବି ଫୋନ୍ କରତେ କହିଲେ, ମୁଁ ଫୋନ୍ କନି ଥାନାକୁ ଫାଣ୍ଡିକି। ତାପରେ ମୁଁ ଗୋଟେ ଯେହେତୁ ପଞ୍ଚାୟତର ସରପଞ୍ଚ, ମୋ ପଞ୍ଚାୟତରେ ଗୋଟେ ଏତେ ବଡ଼ ଘଟଣା ହେଉଛୁ, ମୁଁ ଲୋକମାନଙ୍କର କଥା ସଲ୍ଭ କରିବା ପାଇଁ ବା ବୁଝିବା ପାଇଁ ମୁଁ ଯାଇଥିଲି। ମୁଁ ଯାଇକି ସେଠି ପହଞ୍ଚି ଯାଇଛି, ସେ ପାଖ ପୁରା ପହଞ୍ଚି ନାହିଁ, ଅଙ୍ଗନବାଡ଼ି ଘର ପାଖ ପହଞ୍ଚି ନାହିଁ, ସ୍କୁଲ ପାଖ ପହଞ୍ଚି ନାହିଁ, ତା ପୂର୍ବରୁ ବଂଶୀଧର ପଣ୍ଡା କିଛି ଲୋକକୁ ସେଟ୍ କରିକି ମିଛ ସତ କହିକି ଯେ ସରପଞ୍ଚ ମାରିକି ଖାଇଗଲା, ଘର ପଇସା ଖାଇଗଲା, କହିଲା, ମିଛ ସତ କହିକି ତାଙ୍କୁ ଏତେ ଗରମ କରିଦେଇଛି ଯେ ସେମାନଙ୍କୁ କହିଛୁ ବେ ତାକୁ ପିଟ, ତାକୁ ମାର, ହେଇ ଆସିଗଲା ସରପଞ୍ଚ, କିଛି ବୁଝିବାର ନାହିଁ। ମୁଁ ଯାଇଥିଲି ମୋ ପଞ୍ଚାୟତର ମୁଁ ବୁଝିବା ପାଇଁ କାହାର କ'ଣ ହେଇଛି, ଯଦି ଘର କିଏ କାଟିଲା ବା କଟିଛି ଯଦି ତାର ଗୋଟେ ସମାଧାନ କରିବା ବିଡ଼ିଓଙ୍କୁ କହିକି। ଗରିବ ଲୋକ ଯଦି ୱାଜିବ ରେଟ୍ ପାଇନଥିବେ ତାହେଲେ ଆମେ ବିଡ଼ିଓଙ୍କୁ ଜଣେଇବୁ, ଘର ପାଇବେ ମୋ ପଞ୍ଚାୟତ ଲୋକ, ସେଇଥିପାଇଁ ମୁଁ ଯାଇଥିଲି। ସେ କିନ୍ତୁ ସେ ବଂଶୀଧର ପଣ୍ଡା ଆଉ ତା ପୁଅ ଏତେ ମାନେ ଭାଷା ଖରାପ କଲେ, ଯାହା ଫଳରେ ପାଟିରେ କହିହେବନି। ଆଉ ପୂର୍ବତନ ବିଧାୟକ ଛିଡ଼ା ହେଇକି ହସୁଛନ୍ତି। ତେଣୁ ଏମାନେ ଗୋଟେ ଲୋକ ସେଟ୍ କରିକି ଏଇଭଳିଆ ଗୋଟେ ସରପଞ୍ଚକୁ ଅପମାନ କଲା ଭଳିଆ କଲେ। ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନିଶ୍ଚୟ ନିନ୍ଦିତ ହେଇଥିବ ହେବ। ଆସନ୍ତା ଦିନରେ ଆମେ ଆର ନିଶ୍ଚୟ ପ୍ରତିରୋଧ କରିବୁ ବା ଆର
ନାଇଁ, ସେ କ'ଣ କଲେ? ସେମାନେ କ'ଣ ଆପଣଙ୍କୁ ବାଡ଼େଇଛନ୍ତି ନା ଗାଳି ଦେଲେ ନା କ'ଣ କଲେ?
ନା, ଏମିତି ଲେଡ଼ିସ୍ମାନଙ୍କୁ ଶିଖେଇ ଦେଇଛନ୍ତି। କିଛି ପୁଅ ଲୋକ ବି ଥିଲେ, ସେ ଗାଳି ଗୁଲଜ କଲେ ଆଉ ହାତରେ ଠେଲା ପେଲା ବି ସେ ମହିଳାମାନେ କିଛି କରିଦେଇଛନ୍ତି। ଆଉ ସେ ପୁଅ, ତା ପୁଅ ଆଉ ସେ ବଂଶୀଧର ପଣ୍ଡା ଦୁଇ ଜଣ ଆସି ମୋ ପାଖ ଭିଡ଼ି ଯାଇକି ଅଶ୍ଳୀଳ ଭାଷା ବି କହିଛନ୍ତି।
ଆପଣ ସେଠି କିଛି ପ୍ରତି ଉତ୍ତର ଦେଇଛନ୍ତି କି ନାହିଁ?
କିଛି ମୋର କିଛି ଉତ୍ତର ଦେଇନି। ମୁଁ ଯଦି ତ କ'ଣ ପିଟିବ ମୋତେ ପିଟ, ପ୍ରତି ଉତ୍ତର ଦେଇଛି। ମୋର ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆସିଥିଲି। ସେ ଲୋକମାନଙ୍କୁ ମୁଁ କହିଛି, ମା, ତୁମର ମୁଁ ମା ଭଳିଆ, ତୁମେ ମୋତେ ଯାହା ସୁବିଧା ଅସୁବିଧା କହୁଛ ମୁଁ ତାର ସମାଧାନ କରିବି। ଆଉ ଏରକମ ରାଗୁଛ କାହିଁକି? ମୁଁ ତ ବୁଝିବା ପାଇଁ ଆସିଛି। ମୁଁ ଏ କଥା କହିଲା ବେଳକୁ ସେ ଉଲ୍ଟି ବଂଶୀଧର ପଣ୍ଡା କହୁଛି, ସବୁ ଖାଇଛି, ଇଏ ସବୁ ଖାଇଛି, ସବୁ ଖାଇଛି ମାରିକି। ବଂଶୀଧର ପଣ୍ଡା ମୋର ଥିଲା ପ୍ରତିଦ୍ୱନ୍ଦ୍ୱୀ। ସେ ତାର ପ୍ରଥମରୁ ରାଗ ଯେ ମୁଁ ଯେତେବେଳେ ସେ ଖାଲି ଉପରେ ଦେଖାଣିଆ କହୁଛୁ ମୁଁ ବିଜେଡ଼ି ଦଳର ଛିଡ଼ା ହେଇଥିଲି, ସିଏ ବି ବିଜେଡ଼ି ଦଳର ମୋତେ ହରାଇବା ପାଇଁ ଛିଡ଼ା ହେଇଥିଲା, କହୁଥିଲା ମୁଁ ବିଜେଡ଼ି ବୋଲି ପଦବୀର ଗୋଟେ ରହିଛି। ସେ ସବୁବେଳେ ଦଳ ବିରୁଦ୍ଧରେ ଯାଉଛୁ, ମୋର ଉପର ପ୍ରଶାସନ ଜାଣିପାରୁନାହାନ୍ତି। ବିଜେଡ଼ି ଦଳର ମହିଳା ସରପଞ୍ଚ ମୁଁ, ମୋତେ ସେ 500 ଭୋଟର ମୁଁ ତାକୁ ହରେଇଛି। ହରେଇଲା ପରେ ତାର ସେଇ ରାଗ ଅନୁଯାୟୀ ମୋତେ ସବୁବେଳେ ମୋର ପଛରେ ସେ ନଗେଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।